ଜନ୍ମରୁ ଜୁଇ ପର୍ଯ୍ୟନ୍ତ ଯୋଜନା କରିଛନ୍ତି ସରକାର, କିନ୍ତୁ ଯୋଜନାର କେତେ ସଫଳ ରୂପାୟନ ହେଉଛି ତାହା ନ କହିବା ହିଁ ଭଲ। କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସାରୁଆଳି ପଞ୍ଚାୟତର ଖୋକସା ଦଳିତ ବସ୍ତିର ଯଶୋଦା ମଳିକ ବର୍ଷେ ତଳେ ଏକ ଅଙ୍ଗିକା ବା ବାତ ରୋଗରେ ଆକ୍ରାନ୍ତ ହୋଇ ଏବେ ଜଣେ ଭିନ୍ନକ୍ଷମ ହୋଇଯାଇଛନ୍ତି। ଘରେ ତାଙ୍କର ଦିନ ମଜୁରିଆ ସ୍ୱାମୀ, ଶାଶୁ, ଦୁଇ ସନ୍ତାନ। ବାସଘର ଖଣ୍ଡିଏ ବି ମିଳିନାହିଁ। ସ୍ୱାମୀ ମକରଧ୍ୱଜ ମଳିକ ଦିନ ମଜୁରିଆ ଭାବେ ଯାହା ରୋଜଗାର କରନ୍ତି, ପରିବାର ପାଞ୍ଚ ପ୍ରାଣୀଙ୍କ ପେଟ ପୂରିବା କଷ୍ଟକର ହୁଏ। ସରପଞ୍ଚ କି ସମିତି ସଭ୍ୟ ଗାଁକୁ ଆସନ୍ତି, ହେଲେ କେବେ ସହାୟତାର ହାତ ବଢ଼ାଇ ନାହାନ୍ତି। ଶିକ୍ଷାର ଅଭାବ ଯୋଗୁଁ କିପରି ସରକାରୀ ସହାୟତା ହାସଲ କରିହେବ ତାହା ବି ସେ ଜାଣିନାହାନ୍ତି। ଅର୍ଥ ଅଭାବରୁ ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ କରିପାରୁନାହାନ୍ତି। ପ୍ରଶାସନ ପକ୍ଷରୁ ଯଦି ଏହି ଅସହାୟଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାନ୍ତା, ସେ ଓ ତାଙ୍କ ପରିବାର ଉପକୃତ ହୋଇପାରନ୍ତେ।
ଯଶୋଦା।
ଯଶୋଦା, କେତେ ବର୍ଷ ହେଲାଣି ଏମିତି ପଡିଛନ୍ତି?
ବର୍ଷେ ହେଲା।
ସରକାର କିଛି ଦଉଛନ୍ତି?
ନା।
ଆଁ? ମାନେ ତମ ଘରେ ଆଉ କିଏ କିଏ ଅଛନ୍ତି ସବୁ?
ମୋ ଶାଶୁ।
ଆଁ?
ମୋ ଶାଶୁ। ଆଉ ଛୁଆ ପିଲା ଝିଅ ପୁଅ।
ଝିଅ ପୁଅ ଯୋଡ଼ିଏ? ତିନୋଟି।
ହଁ।
ସ୍ୱାମୀ କଣ କରନ୍ତି?
କଣ କରିବେ, ସେ ଘରେ ତ।
ଘରେ ଅଛନ୍ତି। ସରକାରଙ୍କ ତରଫରୁ କଣ ମିଳୁଛି?
କିଛି ନାହିଁ।
ଚାଉଳ ପାଉନ? ଭତ୍ତା ମିଳୁଛି? ଭତ୍ତା କିଛି ଭତ୍ତା ମିଳୁନି?
ନା।
ଏଠି କି ସରପଞ୍ଚ ପାଖକୁ ଯାଇଥିଲ ନା ଆସିଥିଲା ଏଠିକି?
ନା।
ସରପଞ୍ଚକୁ ଜଣେଇଛ? ଆଁ, ଜଣେଇଲନି ସରପଞ୍ଚକୁ ଏ ବିଷୟରେ?
କୋଉଠି ସରପଞ୍ଚ କିଏ ଅଛି ବାପା? ଦେଖୁଛ କେନ୍ତା ନୀତି, ଆରେ କିଏ ଶୁଣୁଛି? ଏଇ ନୂଆ ସରପଞ୍ଚ ହେଲେ ଯାହା ଭଗବାନ
ୟାଙ୍କ ନାଁ କଣ? କଣ ନାଁ? ଇଏ ହଉଛି ଯଶୋଦା ନାୟକଙ୍କ କଥା କାହାଣୀ ଆପଣ ଶୁଣୁଥିଲେ। ମୌଳିକ, ଯଶୋଦା ମୌଳିକ ବର୍ଷେରୁ ଉର୍ଦ୍ଧ୍ୱ ସମୟ ଧରି ସିଏ ପାରାଲିସିସ୍ ରୋଗରେ ପୀଡ଼ିତ। ଘରେ ତାଙ୍କର ସ୍ୱାମୀ ବ୍ୟତୀତ ଆଉ ତିନୋଟି ଛୁଆ, ହେଲେ ଆଜି ପର୍ଯ୍ୟନ୍ତ କାହାରି ଦୃଷ୍ଟି ଆକର୍ଷଣ କରିପାରିନାହାନ୍ତି ଟିକେ ସହାୟତା ପାଇବା ପାଇଁ। ନା ସରପଞ୍ଚ ଏଠିକି ଆସୁଛି, ନା ସମିତି ସଭ୍ୟ। ଏବେ ନିର୍ବାଚନ ପ୍ରଚାର ଚାଲିଛି, ସମସ୍ତେ ଆସୁଛନ୍ତି, କିନ୍ତୁ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବ ବୋଲି ସାହି ବାସିନ୍ଦା ଅଭିଯୋଗ କରୁଛନ୍ତି।
ଇଏ କେମିତି ଚଳିବ? ଠିଆ ପଡ।
ଠିଆ ହଉନୁ ଟିକେ।
ବାଟା ଧରି ଠିଆ ପଡ।
ବାଟା ବାଟି ବାଟି।
କେହି ଅନଉନାହାନ୍ତି।
ୟାଙ୍କ ନାଁ କଣ?
ଦଶଦା।
ଯଶୋଦା କଣ?
ମଳିକ।
ମଳିକ। ୟାଙ୍କ ସ୍ୱାମୀ କଣ କରନ୍ତି?
କିଛି
କିଛି ନାହିଁ, ଆଉ କଣ କରିବା?
କେତେ ବର୍ଷ ହେଲା ଏମିତି ଅଛନ୍ତି ସିଏ?
ବର୍ଷେ ମାସେ ହେଇଗଲା।
ବର୍ଷେ ମାସେ ହେଇଗଲାଣି।
ବର୍ଷେ ମାସେ।
ପାରାଲିସିସରେ ପୀଡ଼ିତ। ଔଷଧ ପତ୍ର ମିଳୁଛି ସରକାରଙ୍କ ତରଫରୁ?
ନାଇଁ, କଣ ନେଇଛନ୍ତି କଟକ ଯେ ସବୁ ଚେକ୍ ଚାକ୍ କଲେ, ସାଲଡ଼ ନଗେଇଲେ, ମୁଣ୍ଡ ଡାଇନିକି କରିକିରି ଆଣିଛନ୍ତି। ଗୋଟେ ଆସିଲା ଯେ ଏମିତି ଟିକେ ସୁରିସି ଟିକର ଦେଖେଇଦେଲା, କହିଲେ ଏକ ପାରାଲିସିସ୍ ପାରାଲିସିସ୍, ଏଠୁ ଉଠା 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 ଉଠା।
କରୁଣା ନା ପାରାଲିସିସ୍?
ଏ ହଁ, କରୁଣା ନେଇଗଲା, କରୁଣା ୱାର୍ଡରେ ଚାରିତଲା ଉପରେ ପକେଇଦେଲା। ମୋ ପୁଅକୁ କହିଲେ ତୁ ଯା ଭାଇ। ମୋ ପୁଅ କହିଲା ନା, ମୁଁ ଟୋଟାଲ ଯିବି, ତମେ ମତେ ଯାହା କରିବ କର, ମୁଁ ଟୋଟାଲ ଯିବି। ବାପା, ମୁଁ ବ୍ୟାଗ ଦିଟା ଧରିକିରି ତାଙ୍କ ପଛ ପଛ ଗଲା ବେଳକୁ ସିକ୍ୟୁରିଟି କହିଲା, "ଏଇ, ତମକୁ ଇଆଡ଼େ ଆଲୋ ନାହିଁ।" ଏମିତିଆ ଏଡ଼ିକି ଖଣ୍ଡିଏ କୁଠା ଘର ଯୋଉ ବରଣ୍ଡା ବାଡ଼ି କରେ, ସେଇଥିରେ ଅଜେଇ ନାତି ଯୋଡ଼ିକ ଯାକ ଏମିତି ରାତି ସାରା ଆଉ ହେଇକରି ବସି।
ଇଏ ଆପଣଙ୍କର କଣ ହବ?
ବୋହୁ। ଏଇ ଗୋଟେ।
କେତେ କେତେ ବର୍ଷ ହେଲା ଏମିତି ହେଲାଣି କହିଲେ?
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।